ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆମେ +2 ସେକେଣ୍ଡ ଇୟର୍ର ହିଷ୍ଟ୍ରି ଚାପ୍ଟର ପଢ଼ୁଥିଲେ, ହିଷ୍ଟ୍ରି ସବଜେକ୍ଟ ପଢ଼ୁଥିଲେ, ଯେଉଁଟାକି ପ୍ରଥମ ଚାପ୍ଟର ଥିଲା ଯେ ଭାରତ ଇତିହାସର ଉପାଦାନ। ତ ତାହା ବିଷୟରେ ଆଜି ଆମେ କ୍ଲାସ୍ କରିବା। ତ ଯେଉଁମାନେ ବି ନୂଆ କରି ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଆପଣମାନେ ଏହି ଚ୍ୟାନେଲରେ ଏମିତି ହାତ ଲେଖା ନୋଟ୍ ଆଉ ପଏଣ୍ଟ ବାଇ ପଏଣ୍ଟ ବୁଝିପାରିବେ ପିଲାମାନେ, ବୁଝିପାରିଲ ନା? ତ ଆଗକୁ ଆପଣଙ୍କର ଆଗାମୀ ସମୟରେ +2ର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଅଛି। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ସମସ୍ତେ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ। ତ ଆଜି ଆମେ ଜାଣିବା ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯେଉଁଟାକି ଆମେ ତିନୋଟି ମାନେ ଆମ ଚାପ୍ଟର ଥିଲା ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାପରେ ସାହିତ୍ୟିକ ଉପାଦାନ, ତାପରେ ଅଭିଲେଖାଗାରୀୟ ଉପାଦାନ। ତ ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନର ଆମେ ଅଭିଲେଖ କ'ଣ ପଢ଼ି ସାରିଛେ। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକିନା ସେଇ ଭିଡ଼ିଓ ଦେଖିକି ଏଇ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆମେ ଅଭିଲେଖ କ'ଣ ମାନେ ପ୍ରଥମେ ଶୁଣନ୍ତୁ। ପ୍ରଥମେ ଆମେ ଜାଣିଲେ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ କ'ଣ, ତାହା ମଧ୍ୟ ଜାଣିଲେ। ତାପରେ ଜାଣିଲେ ଯେ ଅଭିଲେଖ କ'ଣ, ତାହା ମଧ୍ୟ ଆମେ ଜାଣିଗଲେ। ତାପରେ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଜାଣିବା ନା ପିଲାମାନେ, ମୁଦ୍ରା। ମୁଦ୍ରା ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବାକୁ ଯାଉଛେ। ତ ତେଣୁକରି ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଆମେ ଆଜି ଜାଣିବା ଯେ ପ୍ରତ୍ନତାତ୍ତ୍ୱିକ ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଦ୍ୱିତୀୟ ଭାଗ, ଯେଉଁଟାକି ମୁଦ୍ରା ମାନେ କ'ଣ, ତାହା ବିଷୟରେ ଜାଣିବା ପିଲାମାନେ। ତ ଚାଲ ଦେଖିବା ପିଲାମାନେ, ଭାରତର ଇତିହାସ ରଚନା କରିବା ପାଇଁ ହେଲେ ଭାରତୀୟ ଇତିହାସର ଉପାଦାନ ଆମକୁ ନିତ୍ୟାନ୍ତ ଆବଶ୍ୟକ ହେଉଥିଲା। ତ ତେଣୁକରି ଆମେ ସେଇ ଭାରତୀୟ ଇତିହାସର ଉପାଦାନକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲା ପିଲାମାନେ, ଯେଉଁଟାକି ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଲା ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଲା ଅଭିଲେଖାଗାରୀୟ ଉପାଦାନ। ତ ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଆମେ ସେଇଟା ମଧ୍ୟ ପଢ଼ି ସାରିଥିଲେ, ତ ଆପଣମାନେ ଜାଣିପାରୁଥିବେ। ତ ଆମେ ସେ ଭିଡ଼ିଓରେ ସବୁକିଛି ଜାଣିଥିଲେ। ତ ଆମେ ଏବେ ଚାଲ ଯେ ଆମ ମୁଦ୍ରା ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ ନା, ଆମେ ଭାରତ ଇତିହାସ ରଚନା କରିବାରେ ମୁଦ୍ରା ହେଉଛି ଏକ ଅନ୍ୟତମ ଉପାଦାନ ପିଲାମାନେ। ମାନେ ଆମ ଭାରତ ଇତିହାସ ରଚନା କରିବାର ଆଉ ଗୋଟେ ମୁଦ୍ରା, ମାନେ ଆଉ ଗୋଟେ ଉପାଦାନ ହେଉଛି ପିଲାମାନେ ମୁଦ୍ରା। ସେ ମୁଦ୍ରାର ଅନ୍ୟତମ ମୁଦ୍ରା ପିଲାମାନେ। ତେଣୁକରି ମନେ ରଖନ୍ତୁ, ମୁଁ ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ ବୁଝେଇବି। ତ ତେଣୁକରି ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଅର୍ଥାତ୍ କହିବାକୁ ଗଲେ ଯେ ଏହି ମୁଦ୍ରା ଦ୍ୱାରା ହିଁ ଭାରତ ଇତିହାସ ରଚନା ମାନେ କରିପାରିବା। ତ ବୁଝିହେଲା? ତ କ'ଣ ନା ସାର୍, କେମିତି ରଚନା କରିପାରିବା ଏଇ ମୁଦ୍ରା ଦ୍ୱାରା? ତ ଚାଲ ଆମେ ବୁଝିବା। ତ ଚାଲ ଦେଖିବା ଯେ ତ ପ୍ରଥମ କଥା ବା ସାଧାରଣ ମୁଦ୍ରା ଦେଖିବାକୁ ଗଲେ ଆମେ କ'ଣ ପାଇଁ ବ୍ୟବହାର କରିଥାଉ ନା ପିଲାମାନେ, ସାଧାରଣତଃ ଆମେ ମୁଦ୍ରା ଗୁଡ଼ିକୁ ବିନିମୟର ମାଧ୍ୟମ ରୂପେ ବ୍ୟବହାର କରିଥାଉ। ମାନେ ଆମେ କିଣା ବିକା ସମୟ, କିଣା ବିକା ପାଇଁ ମୁଦ୍ରାଟି ବ୍ୟବହାର କରିଥାଉ ପିଲାମାନେ, ବୁଝିପାରିଲ? ତ ଦେଖିବାକୁ ଗଲେ ଆମେ ବିନିମୟର ମାଧ୍ୟମ ରୂପେ ହେଉଛି ମୁଦ୍ରା। ମାନେ ଆମେ ସାମାନ, ଯେକୌଣସି ସାମାନ ବଜାରରେ କିଣିବାକୁ ଯାଉଅଛେ, ତ ଆମେ ଏହି ମୁଦ୍ରା ବିନା ଆମେ ସାମାନ କିଣିପାରୁଛେ ପିଲାମାନେ, ଯେକୌଣସି ଜିନିଷ ବି କିଣିପାରୁଛେ। ତ ସାର୍, ବିନିମୟ ମାନେ କ'ଣ? ତ ମୁଁ ଆପଣଙ୍କୁ କହିଲି ଏବେ, ବିନିମୟ ମାନେ କ'ଣ ନା ଆମେ କିଣା ବିକା ଜିନିଷ ହେଉଛି ପିଲାମାନେ ନା ବିନିମୟ ପିଲାମାନେ, ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ବର୍ତ୍ତମାନ ବି ଦେଖ, ଆମେ ଯେମିତିକି ମୁଦ୍ରା ଗୁଡ଼ିକ ଟଙ୍କା ଗୁଡ଼ିକ ପାଇଁ ମଧ୍ୟ ବ୍ୟବହାର କରୁଛୁ ନା, ତ ଆମେ ଯାହାର କି ବଜାରରେ କିଣାବିକା କରିବା ପାଇଁ ତ ବ୍ୟବହାର କରୁଛେ। ତ କ'ଣ ହେଲା ନା, ତ ସେଇ ସମୟରେ ମଧ୍ୟ ଆମେ ପ୍ରାଚୀନ ଭାରତ ସମୟରେ ମଧ୍ୟ ଯେଉଁ ଲୋକମାନେ ଥିଲେ ନା ପିଲାମାନେ, ସେମାନେ କ'ଣ କରୁଥିଲେ ନା ମୁଦ୍ରାକୁ ବିନିମୟର ମାଧ୍ୟମ ରୂପେ ବ୍ୟବହାର କରୁଥିଲେ ପିଲାମାନେ, ତାହା ମଧ୍ୟ ଆମେ ଜାଣିବା ପାଇଁ ପାଉଛେ। ତ ତା ସହିତ ନା ଯେଉଁ ରାଜା ମହାରାଜାମାନେ ଥିଲେ, ତ ସେମାନେ ନିଜର ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦାନ ଲକ୍ଷ୍ୟ କରିବା ପାଇଁ ମାନେ ନିଜର ଦକ୍ଷତା ଲକ୍ଷ୍ୟ କରିବା ପାଇଁ ମାନେ ନା ଦେଖ ମୁଦ୍ରା ଗୁଡ଼ିକୁ ପ୍ରଚଳନ କରୁଥିଲେ, ବୁଝିପାରିଲ ନା? ତ ରାଜା ସେଇଟା ପ୍ରତିପ୍ରଦାନ କରିବା ପାଇଁ ମୁଦ୍ରା କ'ଣ ଦରକାର, ଏ କଥା ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ମାନେ ସେ ଏ କଥା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ଦେଖ, ଗୋଟେ ଉଦାହରଣ ସହିତ ଆମେ ବୁଝିବା। ତ ଦେଖ ପିଲାମାନେ, ପ୍ରଶାସନିକ ମାନେ କ'ଣ? ତ ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ମଧ୍ୟ ରାଜା ମହାରାଜାମାନେ ବିଭିନ୍ନ ସମୟରେ ମୁଦ୍ରା ପ୍ରଚଳନ କରୁଥିଲେ। ମାନେ ଆମ ରାଜ୍ୟ କେମିତି ହେବା ଦରକାର, କେମିତି ଶକ୍ତିଶାଳୀ ହେବା ଦରକାର, ତାହା ଲୋକମାନଙ୍କୁ ଦେଖାଇବା ପାଇଁ ତାହା ସେମାନେ ପ୍ରଶାସନିକ କ୍ଷେତ୍ର ମାନେ ଦକ୍ଷତା ପ୍ରମାଣ କରି ଦେଖାଉଥିଲେ। ତ ଆମେ ଉଦାହରଣ ଗୋଟେ ବୁଝିବା ଯେ ଦେଖ, ତ ଦେଖ, ଜଣେ ରାଜା ଅଛନ୍ତି ଏବଂ ତାଙ୍କ ପାଖରେ ଅନେକ ଗୁଡ଼ିଏ ମୁଦ୍ରା ଅଛି। ତାହେଲେ ଆମେ ଏଇଠୁ ଆମେ କ'ଣ ଜାଣିପାରିଲା ନା, ତ ଏଇଠୁ ଆମେ ଜାଣିପାରିଲା ଯେ ସେ ରାଜା ହେଉଛି ଗୋଟେ ଧନଶୀଳ ରାଜା, ତାର ସାମ୍ରାଜ୍ୟ ହେଉଛି ଗୋଟେ ଧନଶୀଳ ସାମ୍ରାଜ୍ୟ। ଯଦି ସେ ରାଜାଙ୍କ ପାଖରେ ବେଶୀ ଧନ ଅଛି, ତାହେଲେ ସେ ନିଜର ସାମ୍ରାଜ୍ୟକୁ ଭଲସେ ଶାସନ କରିପାରିବ ଆଉ ଶକ୍ତିଶାଳୀ ସାମ୍ରାଜ୍ୟ ଗଠନ କରିପାରିବ। ତାହେଲେ ଶକ୍ତିଶାଳୀ ସାମ୍ରାଜ୍ୟ ଗଠନ କଲା ତ ଅନ୍ୟ ରାଜାମାନେ କ'ଣ କରିବେ ନା ଭୟଭୀତ କରିବେ। ତ ଆମେ ଜାଣିପାରିଲା ଯେ ରାଜା ବେଶୀ ମୁଦ୍ରା ପ୍ରଚଳନ କଲେ ତାଙ୍କ ପାଖରେ ସୁନା, ତମ୍ବା ଧାତୁର ଯେମିତିକି ମୁଦ୍ରା ରହିଛି, ତ ଏହି ମୁଦ୍ରା ମାନେ ପ୍ରଚଳନ କଲେ ନିଜ ରାଜ୍ୟକୁ ମାନେ ଶକ୍ତିଶାଳୀ ରାଜ୍ୟ କରିପାରିବେ। ବୁଝିହେଲା? ତ ଏଇଠୁ ତେଣୁ କୁହା ହେଇଛି ଯେ ରାଜା ମହାରାଜାମାନେ ମୁଦ୍ରା ପ୍ରଚଳନ କରି ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରୁଥିଲେ। ତ ବୁଝିପାରିଲ, ମାନେ ନିଜର ଦକ୍ଷତା, ନିଜର ଶକ୍ତିକୁ କେମିତି କେତେ ଅଛି ତାହା ମଧ୍ୟ ଦେଖିବାକୁ ପାଉଥିଲେ, ମାନେ ପାଇଥାଉ। ତ ଏଇଠୁ ଆମେ ଜାଣିପାରିଲା ମୁଦ୍ରା ଦ୍ୱାରା ହିଁ ଗୋଟେ ସାମ୍ରାଜ୍ୟ ରାଜନୈତିକ ଅବସ୍ଥା କିପରି ଥିଲା ତାହା ଆମେ ଜାଣିପାରିବା। ବୁଝିପାରିଲ? ତ ଯଦି ସେଇ ସାମ୍ରାଜ୍ୟରେ ଅଧିକ ମୁଦ୍ରା ଅଛି, ତ ଅଧିକ ଧନ ସମ୍ପତ୍ତି ଅଛି, ତାହେଲେ ସେମାନେ କ'ଣ କରିବେ ନା ରାଜା ସାମ୍ରାଜ୍ୟକୁ ଭଲସେ ଶାସନ କରିପାରିବେ। ତ ଲୋକମାନଙ୍କୁ ଭଲସେ ଶାସନ କରିପାରିବ ଆଉ ଲୋକମାନଙ୍କ ଅବସ୍ଥା ଭଲ ହେବ। ତ ମୁଦ୍ରା ତ କରିବ ରାଜା। ତାହେଲେ ଯଦି ଗୋଟେ ରାଜ୍ୟରେ ଯଦି ମୁଦ୍ରା ନାହିଁ, ତ ସେଇ ରାଜ୍ୟର ଲୋକମାନେ କ'ଣ ଭାବିବେ ନା ଆମ ରାଜ୍ୟରେ ମୁଦ୍ରା ନାହିଁ, ତ ରାଜା ଭଲସେ ଶାସନ କରୁନାହାନ୍ତି, ରାଜା ଏତେ ଶକ୍ତିଶାଳୀ ନାହିଁ, ରାଜା ମାନେ କିଛି କରୁନାହାନ୍ତି। ତ ତାହା ଆମେ ସେଇ ସମୟରେ ମଧ୍ୟ ଜାଣିବା ପାଇଁ ପାଉଛେ ଯେ ଆମ ସମୟରେ, ସେଇ ସମୟରେ ରାଜା ମାନେ ମୁଦ୍ରାକୁ କେତେ ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ମଧ୍ୟ ମହାରାଜାମାନେ ବିଭିନ୍ନ ସମୟରେ ମୁଦ୍ରା ପ୍ରଚଳନ କରୁଥିଲେ ବୋଲି ଆମେ ଜାଣିବା ପାଇଁ ପାଉଛେ। ବୁଝିପାରିଲ? ତ ଦେଖନ୍ତୁ, ତେଣୁ ଆମେ ଜାଣିପାରିଲା ଯେ ମୁଦ୍ରା ଗୁଡ଼ିକ ହିଁ ଗୋଟେ ସାମ୍ରାଜ୍ୟର ରାଜନୈତିକ ଅବସ୍ଥା ମଧ୍ୟ ଆମେ ଜାଣିପାରିବା। ବୁଝିପାରିଲ ନା? ମୁଦ୍ରାରେ ଆମେ ଗୋଟେ ଦେଶର, ସରି, ଗୋଟେ ରାଜ୍ୟର ତାର ଅବସ୍ଥା କେମିତି ଥିଲା ତାହା ମଧ୍ୟ ଆମେ ଜାଣିବା ପାଇଁ ପାଉଛେ। କେଉଁଠି? ତ ଦେଖ, ତା ସହିତ କ'ଣ ହେଇଛି ନା ମୁଦ୍ରା ଗୁଡ଼ିକ ଠାରେ ଆମେ କ'ଣ କରିଥାଉ ନା କହିଲ ନା ଧର୍ମ ବିଷୟରେ ମଧ୍ୟ ସୂଚନା ପାଇପାରିବା। ପିଲାମାନେ, କ'ଣ ଲେଖା ହେଲାଣି ଏଠି ଦେଖ। ମୁଦ୍ରା ଗୁଡ଼ିକରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ସମାଜରେ ପ୍ରଚଳିତ ଥିବା ଧର୍ମ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। କିଏ ଦେଇଥାଏ ନା ମୁଦ୍ରା ଆମକୁ ସୂଚନା ଦେଇଥାଏ। ମାନେ ଦେଖ, ଗୋଟେ ମୁଦ୍ରାରେ ଯଦି ଗୋଟେ ବିଷ୍ଣୁଙ୍କ ଫଟୋ କିମ୍ବା ଯାହାର ମୂର୍ତ୍ତି ଅଛି, ତ ଆମେ ସେଇ ସମୟରେ ଜାଣିପାରୁଛେ ଯେ ଏଇଟା ହେଉଛି ସେଇ ଧର୍ମର ମୁଦ୍ରା। ଯଦି ସେଠି ଖ୍ରୀଷ୍ଟାନ ଅଛି, ତ ଆମେ ସେଇ ସମୟରେ ଜାଣିପାରୁଛେ ଯେ ଏଇଟା ଗୋଟେ ଖ୍ରୀଷ୍ଟାନ ଧର୍ମର ଇତିହାସ, ମାନେ ଖ୍ରୀଷ୍ଟାନ ଧର୍ମର ମୁଦ୍ରା, ତାହା ମଧ୍ୟ ଆମେ ଜାଣିବା ପାଇଁ ପାଉଛେ। ପିଲାମାନେ, ବୁଝିପାରିଲ? ବୁଝିପାରୁଥିବେ। ତ ଦେଖନ୍ତୁ, କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ କଳାର ଝଲକ ମଧ୍ୟ ପ୍ରତିପାଳିତ କରୁଥିଲା। ମାନେ ଦେଖନ୍ତୁ, ତ ପରେ ପରେ କ'ଣ ହେଲା ନା ଆମେ ମୁଦ୍ରା ଗୁଡ଼ିକୁ ଡିଜାଇନ୍ କରାଗଲା ପିଲାମାନେ, ଝଲକ ଦେଖାଗଲା, ତ ତାହା ଆମେ ଦେଖିବା ପାଇଁ ପାଉଛେ। ତାପରେ ଦେଖ, ତ ପ୍ରାଚୀନ ଭାରତ ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ବା ଆହତ ମୁଦ୍ରା। ସାର୍, ପୁଣି ଛାପାଯୁକ୍ତ ମୁଦ୍ରା କ'ଣ? ତ ଦେଖ ପିଲାମାନେ, ଛାପାଯୁକ୍ତ ମୁଦ୍ରା କ'ଣ ନା ମାନେ ଗୋଟେ ଜଣେ କ'ଣ ଆଣୁଥିଲା ନା ତମ୍ବା ଆଣୁଥିଲା। ତ ସେଇ ତମ୍ବା ଆଣୁଥିବା ବେଳେ ଗୋଟେ ଛାଞ୍ଚ ଜାଣିଥିବେ ଆପଣମାନେ, ଛାଞ୍ଚ ଥିଲା। ତ ସେଇ ଛାଞ୍ଚରେ ଯଦି ଆମେ ତମ୍ବା ଭର୍ତ୍ତି କରିଦେବା, ଭର୍ତ୍ତି କରିକି ଆହତ କରିବା, ଆହତ ମାନେ ପିଟିବା, ଯଦି ଆହତ କରୁଥିବା, ଯଦି ପିଟିଦେବା, ତ ତାହେଲେ ସେଇଟା ଗୋଟେ ମୁଦ୍ରା ତିଆରି ହେଇଯାଉଥିଲା। ତ ତାହାକୁ ଆମେ କ'ଣ କହିପାରିବା ନା ଛାପାଯୁକ୍ତ ମୁଦ୍ରା। ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ସେଇ ସମୟରେ ମଧ୍ୟ ଛାପାଯୁକ୍ତ ମୁଦ୍ରା ପ୍ରଚଳନ ହେଉଥିଲା ବୋଲି ଆମେ ଜାଣିବା ପାଇଁ ପାଉଛେ। ଆହତ ଅର୍ଥ ମାରିବା, ପିଟିବା ବା ଏମିତି ମାନେ ସେଇ ଖଣିକୁ ପିଟିବା, ବୁଝିପାରିଲ ନା? ତ ତାକୁ ଆମେ ଆହତ ବୋଲି କହିଥାଉ। ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ଏତିକି ଭଲ ଭାବରେ ବୁଝିପାରୁଥିବେ। ତ ଚାଲନ୍ତୁ ଆଗକୁ ଜାଣିବା ଯେ କ'ଣ ନା ପ୍ରାଚୀନ ଭାରତ ମୁଦ୍ରା ଗୁଡ଼ିକ ରୌପ୍ୟ ଏବଂ ତାମ୍ର ଧାତୁରେ ନିର୍ମିତ ହୋଇଥିଲା। ତାପରେ ଦେଖ ନା ପିଲାମାନେ, ସେଇ ଆମ ପ୍ରାଚୀନ ସମୟରେ ନା ମୁଦ୍ରା ଗୁଡ଼ିକୁ ରୌପ୍ୟ, ରୌପ୍ୟ ଅର୍ଥ ପିଲାମାନେ ରୂପା ଏବଂ ତାମ୍ର ହେଉଛି ପିଲାମାନେ ତମ୍ବା। ତ ସେଇ ସମୟରେ ନା ପିଲାମାନେ ରୂପା ଏବଂ ତମ୍ବା ମଧ୍ୟ ଧାତୁର ମଧ୍ୟ ନିର୍ମିତ ହେଇଥିଲା। କ'ଣ ନିର୍ମିତ ହେଇଥିଲା ନା ମୁଦ୍ରା ନିର୍ମିତ ହେଉଥିଲା ପିଲାମାନେ। ତାପରେ ଦେଖ, ପରବର୍ତ୍ତୀ ସମୟରେ ଗ୍ରୀକ୍, କୁଷଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ସେମାନଙ୍କର ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। ତାପରେ କ'ଣ ହେଲା ନା ପିଲାମାନେ, ଯେମିତିକି ପ୍ରାଚୀନ ସମୟ ଚାଲିଛି, ତ ସେଇ ସମୟ ପରବର୍ତ୍ତୀ ସମୟରେ, ମାନେ ପ୍ରାଚୀନରୁ ଆସିଗଲା ମଧ୍ୟକାଳୀନ, ବୁଝିପାରିଲ ନା? ତ ସେଇ ମଧ୍ୟକାଳୀନ ଯୁଗରେ ନା କ'ଣ କହିଛି ନା ପିଲାମାନେ, ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ମାନେ ଆସିଛନ୍ତି ଏବଂ ସେଇ ସମୟରେ ସେମାନେ କ'ଣ କରିଛନ୍ତି ନା ପିଲାମାନେ, ଛବିଯୁକ୍ତ ମାନେ ନିଜ ନିଜର ଫଟୋ ସେମାନେ ସେଇ ମୁଦ୍ରାରେ ଲଗାଇଛନ୍ତି ବା ସେଇ ଟଙ୍କାରେ ଲଗାଇଛନ୍ତି। ଯେମିତିକି ଆମେ ଆମ ଇଣ୍ଡିଆରେ କହିପାରିବେ ତ ମହାତ୍ମା ଗାନ୍ଧୀଙ୍କ ଛବି। ତ ସେଇ ସମୟରେ କ'ଣ ହେଇଥିଲା ନା ତାଙ୍କର ଇଣ୍ଡୋ ଗ୍ରୀକ୍ ମାନେ ତାଙ୍କର ଛବି ମାନେ ସେଇ ମୁଦ୍ରାରେ ଲଗାଉଥିଲେ ବା ପ୍ରଚଳନ କରୁଥିଲେ। ତାକୁ ଆମେ ଛବିଯୁକ୍ତ ମୁଦ୍ରା ବୋଲି କହିପାରିବା ପିଲାମାନେ। ତ ଆମେ ସେଇ ସମୟରେ ଜାଣିପାରିଲେ ଯେ ଛବିଯୁକ୍ତ ମୁଦ୍ରା ବା ଛାପଯୁକ୍ତ ମୁଦ୍ରା ମଧ୍ୟ ପ୍ରଚଳନ ହେଉଥିଲା ବୋଲି ଜାଣିପାରିଲା। ତ କେବଳ ମାତ୍ର ଏତିକି ନୁହେଁ, ଯେମିତିକି ମୁଦ୍ରା ହିଁ ଇଣ୍ଡୋ ଗ୍ରୀକ୍ ଶାସକ ଉପରେ ଆଲୋକପାତ କରିଥାଏ। ମାନେ ଦେଖନ୍ତୁ, ସେ ମୁଦ୍ରା କ'ଣ ହେଇଛି ନା ଆମେ ଜାଣିପାରିବା ଯେ ଇଣ୍ଡୋ ଗ୍ରୀକ୍ ମାନେ କେଉଁ ସମୟରେ ଆସିଥିଲେ। ତ ଇଣ୍ଡୋ ଗ୍ରୀକ୍ର ଇତିହାସ ମଧ୍ୟ ଆମେ ଜାଣିବା ପାଇଁ ପାଉଛେ କେଉଁଠି ନା ଏଇ ଆମ ମୁଦ୍ରା ଦେଖିକିନା ଆମେ ଇଣ୍ଡୋ ଗ୍ରୀକ୍ ମାନେ ସେଇ ସମୟରେ ଆସିଥିଲେ, କ'ଣ କରିଥିଲେ, ତାଙ୍କ ହିଷ୍ଟ୍ରି, ତାଙ୍କ ଇତିହାସ ଦେଖିବା ପାଇଁ ପାଉଛେ ପିଲାମାନେ। ତାପରେ ପୁଣି ଦେଖ, ଗୁପ୍ତ ଯୁଗରେ ବିଭିନ୍ନ ମୁଦ୍ରା ଦେଖିବାକୁ ମିଳେ। ତାପରେ ଆସିଲା ଗୁପ୍ତ ଯୁଗ ଆପଣଙ୍କର। ତ ମଧ୍ୟକାଳୀନ ଯୁଗ ଯେମିତି ଯାଇଛି, ତ ତାପରେ ଆସିଲା ଆପଣଙ୍କର ଗୁପ୍ତ ଯୁଗରେ ଯଦି ଆମେ ଦେଖିବାକୁ ଯିବା, ତ ସେଇ ସମୟରେ ମଧ୍ୟ ବେଶୀ କିଛି ମୁଦ୍ରା ଦେଖିବାକୁ ମିଳିଥିଲା ପିଲାମାନେ। ତାପରେ ଦେଖ, ସମୁଦ୍ରଗୁପ୍ତଙ୍କ କାଚ ଆମେ ଯଦି ଉଦାହରଣ ଜାଣିପାରିବା, ଯଦି ଆମେ ଉଦାହରଣ ନେବା, ଯେମିତିକି ସମୁଦ୍ରଗୁପ୍ତଙ୍କ କାଚ ମୁଦ୍ରା, ତାପରେ ହେଲା ବୀଣାବାଦକ ମୁଦ୍ରା, ଧନୁର୍ଧାରୀ ମୁଦ୍ରା, ଧନ ଏବଂ ପୁନଃପୁରଣ ଆଦି ମୁଦ୍ରା ପ୍ରଚଳନ ହେଉଥିବାର ଜଣାପଡ଼ିଥିଲା ପିଲାମାନେ। କେଉଁ ସମୟରେ ନା ଆମ ଗୁପ୍ତ ଯୁଗର ସମୟରେ। ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଦେଖ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଛତ୍ର ଧନୁର୍ଧାରୀ ଏବଂ ସିଂହବାଦକାରୀ ମୁଦ୍ରା ସେ ସମୟରେ ଇତିହାସ ବର୍ଣ୍ଣନା କରିଥାଏ। ସେହି ସମୟରେ କ'ଣ ଇତିହାସ ବର୍ଣ୍ଣନା କରିଥାଏ ନା ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସେହି ସମୟରେ ଦେଖନ୍ତୁ, ପ୍ରଥମେ ଆସିଲା କ'ଣ ନା ଗୁପ୍ତ ଯୁଗ। ତ ସେଇ ସମୟରେ ଚନ୍ଦ୍ରଗୁପ୍ତ ଥିଲେ, ତ ତାପରେ ସମୁଦ୍ରଗୁପ୍ତଙ୍କ ଥିଲେ, ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ବୁଝିପାରିଲ ନା? ପ୍ରଥମେ ଥିଲେ ଆପଣଙ୍କର ସମୁଦ୍ରଗୁପ୍ତ, ତାପରେ ଆସିଛନ୍ତି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ସେଇ ଚନ୍ଦ୍ରଗୁପ୍ତଙ୍କ ସମୟରେ କ'ଣ କ'ଣ ମୁଦ୍ରା ପ୍ରଚଳିତ ହେଉଥିଲା ନା ଛତ୍ର, ଧନୁର୍ଧାରୀ ଏବଂ ସିଂହବାଦକାରୀ ମୁଦ୍ରା ସେ ସମୟରେ ଇତିହାସ ବର୍ଣ୍ଣନା କରିଥାଏ। ମାନେ ତାଙ୍କ ମୁଦ୍ରା ଦେଖିକି ମଧ୍ୟ ଇତିହାସ ରଚନା କରାହେଇଥିଲା, ତାହା ଆମେ ଦେଖିବା ପାଇଁ ପାଉଛେ। ତାପରେ ଦେଖ, ସେଇ ଗୁପ୍ତ ଯୁଗରେ ନା ଗୋଟେ ମୁଦ୍ରା ପ୍ରଚଳିତ ହେଉଥିଲା, ଯେଉଁଟାକି ସେଇ ମୁଦ୍ରା ନାଁ ହେଲା ବୟାଣର ସଞ୍ଚିତ ମୁଦ୍ରା। ତ ଏହି ବୟାଣର ସଞ୍ଚିତ ମୁଦ୍ରା ଦେଖିକି ଆମ ଐତିହାସିକମାନେ ଜାଣିପାରିଲେ ଯେ ଗୁପ୍ତ ଯୁଗରେ ବାଣିଜ୍ୟ କେମିତି ଥିଲା, ଗୁପ୍ତ ଯୁଗରେ ବାଣିଜ୍ୟ କ୍ଷେତ୍ରରେ କେମିତି ଥିଲା, ତ କେମିତି ମାତ୍ରାରେ ମାନେ ଅବନତି ହୋଇଥିଲା। ବୁଝିପାରିଲ ନା? କ'ଣ ହେଇଥିଲା ନା ଅବନତି ହେଇଥିଲା। ଅବନତି ମାନେ କେମିତି ସେମାନେ ପ୍ରଚଳନ କରୁଥିଲେ, ଯେମିତିକି ସେମିତିକି ବ୍ୟବସାୟ କ'ଣ କରୁଥିଲେ, ତାହା ଆମେ କେଉଁ ସମୟରେ ଜାଣିବା ପାଇଁ ପାଉଛେ ନା ଏ ଆମ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଜାଣିବା ପାଇଁ ପାଉଛେ। ତ ସେଇ ମୁଦ୍ରାର ନାଁ କ'ଣ ହେଲା ନା ବୟଣାର ସଞ୍ଚିତ ମୁଦ୍ରା ବୋଲି ତାର ନାଁ। ତ ସେଇ ମୁଦ୍ରାକୁ ଦେଖିକି ଆମ ଐତିହାସିକମାନେ କହିଛନ୍ତି ଯେ ଏଇ ଗୁପ୍ତ ଯୁଗରେ ବାଣିଜ୍ୟ ଅବନତି ବିଷୟରେ କ'ଣ ଲେଖିଛନ୍ତି, ମାନେ କ'ଣ କେମିତି ଥିଲା ତାହା ବିଷୟରେ ଲେଖିଛନ୍ତି ପିଲାମାନେ। ତାପରେ ଆଗକୁ ଦେଖନ୍ତୁ, ମଧ୍ୟଯୁଗରେ ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ମଧ୍ୟଯୁଗ। ତ ମଧ୍ୟଯୁଗର ସୁଲତାନ ଏବଂ ମୋଗଲ ଶାସନ ସମୟରେ ମଧ୍ୟ ବହୁ ମୁଦ୍ରା ପ୍ରଚଳିତ ହେଉଥିଲା। ତ ସେଇ ଯେମିତିକି ମାନେ ଚନ୍ଦ୍ରଗୁପ୍ତଙ୍କର ତ ସରିଲା, ତାପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଆସିଲେ, ତାପରେ ଗୁପ୍ତ ଯୁଗର ବାଣିଜ୍ୟ କ୍ଷେତ୍ର ଜାଣିପାରିଲେ। ତାପରେ ଆମେ ଜାଣିପାରୁଛେ ଯେ ମଧ୍ୟଯୁଗରେ ଯେମିତିକି ସୁଲତାନ ମାନେ ଆସିଲେ ଏବଂ ସେମାନେ ମୋଗଲ ଶାସନ ସମୟରେ ମାନେ ମଧ୍ୟ ଏଇ ମୁଦ୍ରା ପ୍ରଚଳନ ହେଉଥିଲା। କେଉଁ ମୁଦ୍ରା ନା ଏଇ ଆମ ମାନେ କହିଲେ ଏବେ ବର୍ଣ୍ଣର ସଞ୍ଚିତା ମୁଦ୍ରା। ତ ସେଇଭଳିଆ ଭାବରେ ମୁଦ୍ରା ଗୁଡ଼ିକ ପ୍ରଚଳିତ ହେଉଥିଲା ପିଲାମାନେ। ଯେମିତିକି ମହମ୍ମଦ ବିନା ତୁଗଲକ ନୂତନ ମୁଦ୍ରା ନୀତି ପ୍ରଚଳନ କରି ଐତିହାସିକ ହଟାହଟ ହୋଇଥିବା କଥା ଇତିହାସରୁ ଜଣାପଡ଼େ। ତ ଆମେ ହଟାହଟ ମାନେ କ'ଣ ନା ପିଲାମାନେ ଦେଖ, ସେଇ ସମୟରେ ଗୋଟେ ମହମ୍ମଦ ବିନ୍ ତୁଗଲକ ଥିଲେ, ତ ସେ ରାଜା ଥିଲେ। ତ ଲୋକମାନଙ୍କର ମୁଦ୍ରା ମାନେ ତମ୍ବା ମୁଦ୍ରା ନେଇକି ମାନେ ଲୋକମାନଙ୍କୁ କହୁଥିଲେ କି ନା ଆପଣମାନେ ମୋତେ ତମ୍ବା ମୁଦ୍ରା ଦିଅନ୍ତୁ, ତ ମୁଁ ଆପଣଙ୍କୁ ସୁନା ମୁଦ୍ରା ଦେବି, ମାନେ ସୁନାର ମୁଦ୍ରା ଦେବି। ତ ସେଇ ସମୟରେ ହଟାହଟ ହୋଇଥିବା ବା ରାଜାଙ୍କ କ୍ଷତି ହେଇଥିଲା ପିଲାମାନେ। ତ ସେ ତମ୍ବା ମୁଦ୍ରା ଆଣୁଥିଲେ, ମାନେ କିଏ ଲୋକମାନେ ତମ୍ବା ମୁଦ୍ରା ନେଉଥିଲେ, ତ ସେ ମହମ୍ମଦ ବିନ୍ ତୁଗଲକ ସେ କ'ଣ କରୁଥିଲେ ନା ସୁନା ମୁଦ୍ରା ଦେଇଥିଲେ। ତ ତେଣୁକରି ସେ ବହୁତ କ୍ଷତିଗ୍ରସ୍ତ ହେଇଥିବାରୁ ଜଣାପଡ଼େ ସେଇ ପିଲାମାନେ ଏଇ ସମୟରେ। ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଦେଖ, ଇଂରେଜ ଶାସନ କାଳରେ ବହୁ ମୁଦ୍ରା ପ୍ରଚଳନ ହେଉଥିଲା। ତାପରେ ଆସିଲା କେଉଁଟା? ମଧ୍ୟ ସରି ଆଧୁନିକ ଇତିହାସ, ଆଧୁନିକ ଭାରତର ଇତିହାସ। ତ ସେଇ ସମୟରେ ଆମେ କ'ଣ ନା ଇଂରେଜମାନେ ଶାସନ କରୁଥିଲେ ଏବଂ ତାଙ୍କର ବହୁ ମୁଦ୍ରା ଦେଖିବାକୁ ପାଇଥାଉ ପିଲାମାନେ, ବୁଝିପାରିଲ ନା? ତ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ କ'ଣ କ'ଣ ବୁଝିପାରିଲେ ନା? ଦେଖନ୍ତୁ, ମୁଦ୍ରା ଆମ ରଚନା ମାନେ ଗୋଟେ ଇତିହାସ ରଚନା କରିବାର ଅନ୍ୟତମ ଉପାଦାନ ମାନେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ମୁଦ୍ରାର ମାନେ ସାଧାରଣ ଗୁଡ଼ିକ ମାନେ ସେଇ ମାନେ ମୁଦ୍ରା ସେଇ ସମୟରେ ବିନିମୟ ବା କିଣାବିକା ମାଧ୍ୟମରେ ଲୋକମାନେ ମୁଦ୍ରା ବ୍ୟବହାର କରୁଥିଲେ ଏବଂ ସେଇ ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ମୁଦ୍ରା ବ୍ୟବହାର ରାଜାମାନେ କରୁଥିଲେ। ମାନେ ଦେଖନ୍ତୁ, ଗୋଟେ ରାଜା କେମିତି ହେବା ଦରକାର, ସେଇ ମୁଦ୍ରାରୁ ଆମେ ଜାଣିପାରୁଛୁ ଯେ ସେଇ ସମୟରେ ରାଜା କେମିତି ଥିଲେ, ଶକ୍ତିଶାଳୀ ଥିଲେ ନା ଗରିବ ଥିଲେ ନା ଧନୀ ଥିଲେ, ତାହା ମଧ୍ୟ ଆମେ ଏଇ ମୁଦ୍ରାରୁ ଦେଖିବା ପାଇଁ ପାଉଛେ। ଏବଂ ଆମେ ମୁଦ୍ରା ଗୁଡ଼ିକର ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲା। ମାନେ ଆମ ରାଜନୈତିକ କ୍ଷେତ୍ର କେମିତି ଥିଲା, ତାହା ମଧ୍ୟ ଆମେ ମୁଦ୍ରାରୁ ଜାଣିବା ପାଇଁ ପାଉଛେ। ସେଇ ମୁଦ୍ରାକୁ ଦେଖିକି ଆମ ଐତିହାସିକମାନେ ରଚନା କରିଛନ୍ତି ପିଲାମାନେ। ତାପରେ ଆସିଲା ଦେଖନ୍ତୁ, ଆମେ ସେଇ ସମୟରେ ଧର୍ମ କେମିତି ଥିଲା, ସେଇ ସମୟରେ ଧର୍ମ ଥିଲା ନା ନଥିଲା, ତ ତାହା ମଧ୍ୟ ଆମେ ସେଇ ମୂର୍ତ୍ତିରୁ ବା ସେଇ ମୁଦ୍ରାରୁ ଆମେ ଜାଣିବା ପାଇଁ ପାଉଛେ। କେମିତି ଜାଣିବା ପାଇଁ ପାଉଛେ ନା, ତ ସେଇ ମୁଦ୍ରା ଗୁଡ଼ିକରେ ସେଇ ଦେବାଦେବୀଙ୍କର ମୂର୍ତ୍ତି ଛାପା ଯାଉଥିଲା, ତ ଆମେ ସେଇ ଲୋକର ମୁଦ୍ରା ବୋଲି ଜାଣିବା ପାଇଁ ପାଉଛେ। ତାପରେ ଆସିଲା, କେବଳ ଏତିକି ନୁହେଁ, ତ ତାପରେ ଆମେ ଜାଣିବା ଯେ ସେ ସମୟରେ ଡିଜାଇନ୍ କରାଯାଉଥିଲା ମୂର୍ତ୍ତି ଗୁଡ଼ିକ, ସେ ସମୟରେ ମୁଦ୍ରା ଗୁଡ଼ିକ ଡିଜାଇନ୍ କରାଯାଉଥିଲା। ତ ତାପରେ ଆମେ ଜାଣିଲେ ଯେ ପ୍ରାଚୀନ ଭାରତ ମୁଦ୍ରା ଗୁଡ଼ିକରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା ଆସିଲା। ତାପରେ ଯେମିତିକି ଛାଞ୍ଚ ଆଣୁଥିଲେ, ତାପରେ ସେଠି ତମ୍ବା ପକାଇ ତାପରେ ତାକୁ ପିଟୁଥିଲେ ବା କ'ଣ କରୁଥିଲେ ନା ଆହତ କରୁଥିଲେ, ତାହା ମଧ୍ୟ ଆମେ ଜାଣିବା ପାଇଁ ପାଇଲେ। ତାପରେ କ'ଣ ଜାଣିଲେ ନା ରୂପା ଏବଂ ସୁନା ମଧ୍ୟ ସେଇ ସମୟରେ ରଚନା ମାନେ ସରି ସେଇ ଧାତୁରେ ନିର୍ମିତ କରୁଥିଲେ ବା ତିଆରି କରୁଥିଲେ, ତାହା ମଧ୍ୟ ଆମେ ଇତିହାସରେ ଦେଖିବା ପାଇଁ ପାଉଛେ। ତାପରେ କ'ଣ ହେଲା ନା ସେ ସମୟରେ ଗ୍ରୀକ୍ ନା କୁଷଣର ଇଣ୍ଡୋ ଗ୍ରୀକ୍ ମାନେ ତାଙ୍କର ଇତିହାସ ମଧ୍ୟ ଆମେ ଏଇ ମୁଦ୍ରା ଦେଖି ଜାଣିପାରୁଛେ। ଇଣ୍ଡୋ ଗ୍ରୀକ୍ ମାନେ କେମିତି ଥିଲେ, କ'ଣ କରୁଥିଲେ, କିଏ ଶାସନ କରୁଥିଲେ, ତାହା ମଧ୍ୟ ଆମେ ଏଇ ମୁଦ୍ରା ଦ୍ୱାରା ଆମେ ଦେଖିବା ପାଇଁ ପାଉଛେ। ତ ଗୁପ୍ତ ଯୁଗରେ ବିଭିନ୍ନ ଦେଖି ମାନେ ମୁଦ୍ରା ଗୁଡ଼ିକ ଦେଖିବା ପାଇଁ ପାଇଲେ। ତାପରେ ଚନ୍ଦ୍ରଗୁପ୍ତଙ୍କ ଆମେ ଦେଖିବା ତ ଧନୁଜାଣୀ ମୁଦ୍ରା, ତାହା ମଧ୍ୟ ଜାଣିଲେ। ତାପରେ କ'ଣ ଜାଣିଲେ ନା ଆମର ଯେଉଁଟାକି କେଉଁଟା ବୟନର ସଞ୍ଚିତ ମୁଦ୍ରା କେମିତି ସେଇ ସମୟରେ ବ୍ୟବସାୟିକ ଥିଲା, ତାହା ମଧ୍ୟ ଆମେ ଜାଣିବା ପାଇଁ ପାଇଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତ ଦୟାକରି ଭଲ ଲାଗୁଥିବ ତ ମାନେ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ତ ଯେଉଁମାନେ ବି ଶେଷ ଯାଏଁ ଦେଖିଛନ୍ତି, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ନା ପିଲାମାନେ, ଆପଣମାନେ ଯଦି ଆପଣଙ୍କୁ ପ୍ରଶ୍ନ ଆସେ ତ ମାନେ ମଧ୍ୟଯୁଗୀୟ ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନର ମୁଦ୍ରା ମାନେ କ'ଣ, ତାହା ଆପଣମାନେ ବର୍ଣ୍ଣନା କର, ତ ତାହା ମାନେ ଆପଣ ଏତିକି ଲେଖିକି ବର୍ଣ୍ଣନା କରିଦେବେ। ମୁଁ ଯାହା ଆଜି ଆପଣଙ୍କୁ କହିଲି, ଏଇଟା ଗୋଟେ ଷ୍ଟୋରି ଭଳିଆ ଲାଗୁଥିବ, ତ ତେଣୁକରି ଆପଣମାନେ ଭଲସେ ମନେ ରଖିପାରିବେ। ତ ଏଇ ପଏଣ୍ଟଟିକୁ ଆପଣମାନେ ଲେଖିଦେବେ ଏବଂ 2-3 ଥର ପଢ଼ିଦେଲେ ଯାହା ଥିବ ବୁଝିବାର ସବୁ ବୁଝିପାରିବେ ପିଲାମାନେ। ତ ରହିଲି, ତ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ ଜାଣିବା ନା ପିଲାମାନେ, ମୁଦ୍ରା ସରିଲା, ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା ସର୍ବେକ୍ଷଣ, ଖନନ, ତାପରେ କଳା ସ୍ଥାପତ୍ୟ ବିଷୟରେ ଜାଣିବା। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ନୂଆ କରି ଆସିଥିବେ, ତ ଦୟାକରି ଆପଣଙ୍କର +2 ସାଙ୍ଗସାଥୀଙ୍କୁ ସେୟାର କରିବାଟା ଭୁଲିବେ ନାହିଁ ଏବଂ ଯେଉଁମାନେ ନୂଆ କରି ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ଆଉ ହଁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ କରିବାଟା ଭୁଲିବେ ନାହିଁ। ଆଉ ପିଲାମାନେ, ଏଇଟା ମୁଁ ନୋଟ୍ ଏଇ PDF ଗ୍ରୁପ୍ରେ ସେଣ୍ଡ କରୁଛି। ଯଦି ଯେଉଁମାନେ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ତ ମୁଁ ଏଇ ଡେସ୍କ୍ରିପସନ୍ରେ ମୁଁ ତାହା ଲିଙ୍କ୍ ଦେଇଦେବି, ଯାଇକି ଜଏନିଂ ହେଇଯିବେ। ତ ରହିଲି, ଜୟ ଜଗନ୍ନାଥ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ।